କିଛି ମଟର ଚଣା ବତୁରେଇଥିଲି ସାଙ୍ଗମାନେ, ତାକୁ ଏଇଠି ବସେଇ ଦେଇଛି ସିଝିବା ପାଇଁ। ଦେଖନ୍ତୁ କେମିତି ଫୁଟୁଛି, ସିଝୁଛି, ଧୂଆଁ ନାହିଁ, ଆରାମରେ ସିଝୁଛି, ପୁରା ଗ୍ୟାସ୍ ଭଳିଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ମୋ ଠାରୁ ସାନ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଢେର ସାରା ଭଲ ପାଇବା, ଆଉ ମୋ ଠାରୁ ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ମାଟି ଚୁଲି କରି ଦେଖେଇବି, ଯୋଉଥିରେ କି ନା ଧୂଆଁ ବାହାରିବ ନା ଆଖିରୁ ଲୁହ ବାହାରିବ। ମାଟି ଚୁଲିରେ ଆପଣମାନେ ଗ୍ୟାସର ମଜା ନେଇପାରିବେ। ତ ଚାଲନ୍ତୁ, ପ୍ରଥମେ ତ ମାଟି ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ କଡ଼େଇ ଆଉ କୋଡ଼ି ଦୁଇଟା ଯାକ ଧରିକି ରେଡ଼ି ହେଇଯାଇଛି। ଆଗ ଯିବା, ମାଟି ନେଇକି ଆସିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ନୂଆ ପ୍ରକାର ଚୁଲିଟା କେମିତି ତିଆରି କରିବା। ଆସନ୍ତୁ। ଏବେ ନା 2 ଦିନ ହେଲା ପୁରା ବର୍ଷା ହଉଛି, ଖରା ପ୍ରବଳ ହଉଥିଲା। ଏ 2 ଦିନ ହେଲା ବର୍ଷା ପାଗ ଯୋଗୁଁ ମାଟି ପୁରା ଓଦା ହେଇକି ଅଛି। ପରିଶ୍ରମ ପଡ଼ିବନି, ଶୀଘ୍ର ଶୀଘ୍ର ହେଇଯିବ। ଆଜି ଦିନ ସାରା ମେଘୁଆ ପାଗ ବି ରହିଛି, ଜମା ଖରା ହେଇନି। ବାବୁ, ଆଜି ତତେ ଏଇଟା ଟେକି ଦେବି, ତୁ ନବୁ ମୁଣ୍ଡରେ। ନବୁ ନା ନବୁ? ଆସ ପୁରା କଣ୍ଟା ପଶିଗଲା। କାଇଁ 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 କାଇଁ? ହଁ, ଚାଲ ଚାଲ। କଣ ଭାବିକି ହଁ କରିଦେଇ ତ ଓଦା ମାଟି ନା, ଭାରି ଅଧିକ, ସେ ନେଇପାରିବନି। ଚାଲ, କୋଡ଼ିଟା ବି ନେଇଯିବି। ଚୁଲି ପାଇଁ ମୁଁ ଗୋଟେ ପଟା ନେଇଯାଇଛି, ଛୋଟ ପଟାଟେ। ପଟାରେ କଲେ ଏଇଟା ସୁବିଧା ହେବ, ଚୁଲିଟା ପରେ ବାହାରି ପଡ଼ିବ। କଣ କରୁଛୁ?
ଏଇଟା କୋଉଟା?
ଭଏସ କାଟିଦେ। ଏଇଟା ଚୁଲି।
ଚୁଲି କରା।
ତ ଚୁଲିକୁ ବର୍ତ୍ତମାନ ଆମେ 2 ଦିନ ପାଇଁ ଛାଡ଼ିଦେବା। 2 ଦିନ ଭିତରେ ଭଲରେ ଶୁଖିଯିବ। ଶୁଖିଗଲା ପରେ ଆମେ ବାକି କାମ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଚୁଲିଟା ଆମର ପୁରା ଶୁଖିଯାଇଛି। 2 ଦିନ ଭିତରେ ପୁରା ଶୁଖିଗଲାଣି। ଶୁଖିଗଲା ପରେ ଇଏ ପୁରା ପଟା ଉପରୁ ଛାଡ଼ିଗଲାଣି। ଦେଖନ୍ତୁ, ତାକୁ ଆଉ କାଢ଼ିବାକୁ ବି ପଡ଼ିବନି, ସେ ଆପେ ଆପେ ବାହାରିଯିବ। ତାପରେ ଆମେ ଆକୁ କ'ଣ କରିବା, ଏମିତି ପଛପଟେ ଏମିତି ତିନିଟା ଆମକୁ ଏଣ୍ଡା କରିବାକୁ ପଡ଼ିବ, କାହିଁକିନା ଏଇଠି ଚୁଲି ଜଳିବ, ପଟାଟା ତ ଆମେ ବାହାର କରିଦେବା ନା। ତ ସେଥିପାଇଁ ତଳ ପଟେ ବି ତିନିଟା କଲେ ସେ ଉଚ୍ଚା ହେଇକି ଚୁଲିଟା ରହିବ। ଦେଖନ୍ତୁ, ସେ ନିଜେ ନିଜେ ବାହାରି ପଡ଼ୁଛି, ତାକୁ କିଛି ପରିଶ୍ରମ କରିବାକୁ ପଡ଼ିଲାନି। ଆକୁ ଆମେ ଏମିତି ରଖିଦେବା। ରଖିଦେଇକି ଏ ପଛପଟଟା ବି ଟିକେ ସାଇଜ୍ କରିଦେବା ହେଲା। ଏଇ ଯାକ ସବୁ ମାଟି ଟିକେ ବାହାରକୁ ପଳେଇ ଆସୁଛି, ତାକୁ ଟିକେ ସାଇଜ୍ କରିକି ମାଟି ଦେଇଦେବା। ଆଉ ଗୋଟେ ହେଲା, ଏ ଯାକ ଟିକେ ଫାଟି ଯାଇଛି, ଆକୁ ବି ଟିକେ ମାଟି ଦେଇକି ସାଇଜ୍ କରିଦେବା। ଏ କଣା ଗୁଡ଼ାକ ଟିକେ ଛୋଟ ଛୋଟ ହେଇଛି, ତଳ ପଟୁ ବଡ଼ ବଡ଼ ଅଛି, କିନ୍ତୁ ଏଇଟା ଯେହେତୁ ପୁରା ତଳ ପଟେ ଥିଲା, ତ ଏଇଟା ଟିକେ କମ୍ କମ୍ ଅଛି। ମାନେ କଣାଟା ତଳ ପଟୁ ଅଛି, ଏପଟୁ କମ୍ ଦେଖାଯାଉଛି। ଆକୁ ଟିକେ ବଡ଼ ସାଇଜ୍ କରିଦେବା। ଆଉ ଟିକେ ବଡ଼ ହେଇଯିବ। ଖାଲି ଲାଜ କଥା।
ସାଙ୍ଗମାନେ, ପଛପଟେ ବି ମୁଁ ତିଆରି କରିଦେଇଛି ତିନିଟା। ଆକୁ ଆମେ ଓଲଟେଇକି ଏମିତି ରଖିଦେଇଥିବା, ଛାଡ଼ି ଦେଇଥିବା। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଏଟାକୁ ଜଳେଇକି ଦେଖେଇବି, ଧୂଆଁ ବାହାରିବନି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଯେଉଁ ମାଟି ଚୁଲିଟା ମୁଁ ତିଆରି କରିଥିଲି ସେଟା ପୁରା ଶୁଖି ଯାଇଛି। ଆଉ ଶୁଖିଗଲା ପରେ ତାକୁ ମୁଁ ନାଲି ମାଟିରେ ଟିକେ ଲିପି ଦେଇଥିଲି। ଲିପି ସାରିଲା ପରେ ପିଠଉରେ ଟିକେ ଝୋଟି ବି ଦେଇଦେଇଛି, କାହିଁକିନା ମାଟି ଚୁଲିକୁ ଏମିତି ଟିକେ ସଜେଇଲେ ମୋତେ ଟିକେ ବହୁତ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା ହେଲା, ଏଇଠି ମୋତେ ଟିକେ ଇଚ୍ଛା ହେଲା ମୋ ଚ୍ୟାନେଲର ନାଁଟା ଲେଖିବାକୁ। ତ ଏଇଠି ମୁଁ ଲେଖିଦେଇଛି ମୋ ଚ୍ୟାନେଲର ନାଁ ରଶ୍ମି ଭିଲେଜ କିଚେନ୍। ଚୁଲିଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଲେଖିବେ, ହେଲା? ସୁନ୍ଦର ଲାଗୁଛି କି ନାହିଁ ଟିକେ କମେଣ୍ଟରେ ଲେଖିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଟା ଆମେ ବିନା ଧୂଆଁରେ ରୋଷେଇ କରିବା ଗ୍ୟାସ୍ ଭଳିଆ। ତ ଆଜି ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ବିନା ଧୂଆଁରେ ରୋଷେଇ କରିପାରିବା ଆଉ ବିନା କାଠରେ। ଏଇଠି ଏଇଟାକୁ ଆମେ କ'ଣ କରିବା ନା, ଏଥିରେ ଆମେ କୋଇଲା ଦେଇପାରିବା, ଅଙ୍ଗାର ଦେଇପାରିବା, ସେସବୁକୁ ଦେଇକି ଏଥିରେ ଆମେ ପୁରା ଗ୍ୟାସ୍ ଚୁଲି ଭଳିଆ ବିନା ଧୂଆଁରେ ରୋଷେଇ କରିପାରିବା। ତ ଏଠି ମୁଁ କିଛି ଅଙ୍ଗାର ରଖିଛି ବା ଏଇଟାକୁ କୋଇଲା ମଧ୍ୟ କହୁଛନ୍ତି। ତ ଆକୁ ଆମେ ୟା ଭିତରେ ଦେଇଦେବା। ଆକୁ ଲଗେଇବା ପାଇଁ ଆମକୁ ଗୋଟେ ଦୁଇଟା କାଗଜ ଦେବାକୁ ପଡ଼ିବ। ତ ଚୁଲିଟା ଲାଗିଲା ପରେ, ବର୍ତ୍ତମାନ ଆମେ ଚୁଲିଟାକୁ ଲଗେଇବା। ଲାଗିଲା ପରେ ଦେଖିବେ ଆପଣମାନେ, ଜମା ବି ଧୂଆଁ ବାହାରିବନି, କଷ୍ଟ ହେବନି ଆଉ ବହୁତ ସୁବିଧାରେ ଆପଣମାନେ ରୋଷେଇ କରିପାରିବେ। ତଳ ପଟଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଦେଖନ୍ତୁ, ଆଗରୁ ମୁଁ ଦେଖେଇଥିଲି, ଚୁଲି ତିଆରି କରିବା ସମୟରେ ମୁଁ ଦେଖେଇଥିଲି ଯେ ତଳ ପଟେ ବି ଆମେ ଦୁଇ ତିନିଟା ଏଣ୍ଡା କରିଦେଇଥିଲେ। ୟାକୁ ଏମିତି ହେଇଛି ଚୁଲିଟା, ରଖିଦେବା ଆଉ ଲଗେଇବା। ଏ ତଳ ପଟେ ସେଥିପାଇଁ ମୁଁ ଫାଙ୍କ ରଖିଥିଲି ଚୁଲିଟା ଲଗେଇବା ପାଇଁ। ବାକି ଏବେ ଆମେ ଚୁଲିଟା ଲଗାଉଛେ, ତ କାଗଜଟା ଦେଇଛି, ସେଥିପାଇଁ ଧୂଆଁ ବାହାରୁଛି। ଆପଣମାନେ କହିବେ ଧୂଆଁ ତ ବାହାରୁଛି, କେମିତି କହୁଥିଲା ଧୂଆଁ ବାହାରିବନି? ଚୁଲି ଲାଗି ସାରିଲା ପରେ ଜମାରୁ ଧୂଆଁ ବାହାରିବନି। ତ ଦେଖନ୍ତୁ ସାଙ୍ଗମାନେ, ଚୁଲି ଆମର ବର୍ତ୍ତମାନ ଲାଗିଗଲାଣି। କାଗଜ ମୁଁ ଦେଇଥିଲି ସେ ସମୟରେ ଟିକେ ଧୂଆଁ ବାହାରୁଥିଲା, ବର୍ତ୍ତମାନ ଜମାରୁ ଧୂଆଁ ବାହାରୁନି, ଜାଳ ବାହାରିଲାଣି। ଏଇଠି ଦେଖିଲେ ବାପୁ କେମିତି ଜାଳ ବାହାରୁଛି। ଖରା ପଡୁଛି ନା, ତ ଟିକେ ଭଲରେ ଦେଖାଯାଉନି, କିନ୍ତୁ ଜାଳ ପୁରା ବାହାରିଲାଣି, ହାତକୁ ପୁରା ଗରମ ଲାଗୁଛି। ଆଉ ଏବେ ଜମାରୁ ବି ଧୂଆଁ ବାହାରୁନି। ଏବେ ଆମେ ଏଥିରେ ରୋଷେଇ କରିପାରିବା, ବାଇଗଣ ଆଳୁ ପୋଡ଼ିପାରିବା, କାହିଁକିନା ମାଟି ଚୁଲିର ମଜା ଏଥିରେ ଆମେ ନେଇପାରିବା ଗ୍ୟାସ୍ ଭଳିଆ। କାହିଁକିନା ମାଟି ଚୁଲିରେ ଯେଉଁ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଆମକୁ ବହୁତ ବଢ଼ିଆ ଲାଗେ ନା। ତ ମୁଁ ଫାଷ୍ଟ ଗୋଟେ ବାଇଗଣ ପୋଡ଼ିକି ଦେଖୁଛି, ତାପରେ ରୋଷେଇ ବି କରିବା, ଦେଖେଇବି କେମିତି ହେବ। ଆଉ ଯେଉଁଟା ଆମେ ଏଇଥିରେ ବସେଇବା ସେଇଟା କଳା ବି ହେବନି, ଯେହେତୁ ଧୂଆଁ ବାହାରୁନି ତ କଳା ବି ହେବାର ନାହିଁ। ବାଇଗଣ ସବୁ ଆଣିଥିଲି, ଦେଖନ୍ତୁ।
ବାଇଗଣଟା ପୋଡ଼ିଲେ ମୁଁ ଖାଇବି ତ ଭାତ?
ହୁଁ।
ଭୋକ ହେଲାଣି।
ବାଇଗଣ ପୋଡ଼ା ହଉଛି।
ଭୋକ ହେଲାଣି ତ।
ମସ୍ତ ପିଆଜ ମରିଚ ପକେଇକି ଗୋଟେ ବାଇଗଣ ପୋଡ଼ା ଲଗାହବ।
ସତରେ ଖାଇବି ତ?
ଆରେ, ଆଉ କଣ ବାଇଗଣ ପୋଡ଼ାଟା ରଖିଦେବି ଘରେ ତମକୁ ନ ଦେଇକି?
ହଁ। ଆମର ଏପଟେ ବାଇଗଣ କେଜି 50 ଟଙ୍କା। ରଶ୍ମି କିଚେନର ଗାଁ ଆଡ଼େ ବାଇଗଣ କେଜି 50 ଟଙ୍କା ଅଛି।
ସବୁ ପରିବା ରେଟ୍ ସବୁ ଜାଗାରେ ଏଇଠି।
ବାଇଗଣଟା କି ଭାଗ୍ୟ, ଆଜି ରଶ୍ମି ଭିଲେଜ କିଚେନଟା ପୋଡ଼ା ହେଉଛି।
ରଶ୍ମି ଭିଲେଜ କିଚେନ୍। ବାଇଗଣ ପୋଡ଼ା ପାଖାପାଖି ପୁରା ହେଇଗଲାଣି, ଫାଟିଗଲାଣି ଏପଟୁ ନା, ତ ବାଇଗଣ ପୋଡ଼ା ହେଇଗଲାଣି, ବାହାର କରିଦେବା। ଜାଳ ଏତେ ହେଉଛି ନା, କାଟୁଛି। ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବସଉଛି, ଦେଖିବେ ପାଣି ପୁରା ଗରମ ହେବ। ଏମିତି ଆମେ କଡ଼େଇ, ରସ, ଯେକୌଣସି ଜିନିଷ ଏଥିରେ ବସେଇକି ରୋଷେଇ କରିପାରିବା ବିନା ଧୂଆଁରେ। ଆଉ ଯଦି ଟିକେ ଅଙ୍ଗାର କମିଗଲା, ଜାଳ କମିଗଲା, ପୁଣି ଆଉଥରେ ଉପରେ ଅଙ୍ଗାର ଟିକେ ପକେଇଦେଲେ ହେଇଗଲା। ତ ଏମିତି ଆପଣମାନେ ଏ ପ୍ରକାର ମାଟିର ଚୁଲି ତିଆରି କରିକି ଗ୍ୟାସ୍ର ମଜା ମାଟି ଚୁଲିରେ ନେଇପାରିବେ, ହେଲା କି? ଜମା ଧୂଆଁ ନାହିଁ। ଆଉ ଏଇଟା ଯେଉଁ ରସ ଡେକ୍ଚି ହଉ କି କଡ଼େଇ ହଉ ଆପଣ ବସେଇବେ, ସିଏ ବି କଳା ହେବାର ନାହିଁ ଆଉ ଆରାମରେ ରୋଷେଇ ହେଇଯିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖିବେ। ରହୁଛି, ଧନ୍ୟବାଦ। ମୁଁ କିଛି ମଟର ଚଣା ବତୁରେଇଥିଲି ସାଙ୍ଗମାନେ, ତାକୁ ଏଇଠି ବସେଇ ଦେଇଛି ସିଝିବା ପାଇଁ। ଦେଖନ୍ତୁ କେମିତି ଫୁଟୁଛି, ସିଝୁଛି।
ଧୂଆଁ ନାହିଁ, ଆରାମରେ ସିଝୁଛି, ପୁରା ଗ୍ୟାସ୍ ଭଳିଆ।